ସହରରେ ବିକାଶର ସମୀକ୍ଷା, ରୂପାନ୍ତରଣ ପାଇଁ ଅନୁଧ୍ୟାନ, ଆଲୋଚନା, ପର୍ଯ୍ୟାଲୋଚନା। ବାଲେଶ୍ୱରକୁ ବିକାଶର ନବଦିଗନ୍ତରେ ପହଞ୍ଚାଇବାକୁ ଫାଇଭ-ଟି ସଚିବଙ୍କ ନନଷ୍ଟପ୍ ଆକ୍ସନ। ଜିଲ୍ଲାର ଧାର୍ମିକ ସ୍ଥଳୀର ନବକଳେବର ପାଇଁ ମିଳିଛି ପକ୍କା ପ୍ରତିଶ୍ରୁତି। ଖୁବ୍ଶୀଘ୍ର ଚମକିବ ଚନ୍ଦନେଶ୍ୱର, ବଦଳିବ ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ୱର ମନ୍ଦିରର ରୂପରେଖ। 10 ଦିନ ଭିତରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବା ସହିତ ଆସନ୍ତା 3 ଦିନରେ ଟଙ୍କା ମଞ୍ଜୁର କରିବେ ମୁଖ୍ୟମନ୍ତ୍ରୀ। ମନ୍ଦିର ଉନ୍ନତିକରଣର ଅନୁଧ୍ୟାନ କରି ଜିଲ୍ଲାବାସୀଙ୍କୁ ଖୁସି ଖବର ଦେଇଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ।
ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ଏଠି ସ୍ଥାୟୀ କମିଟି ଯୋଉ ବି ଅଛନ୍ତି, ମନ୍ଦିରର କମିଟି, ସ୍ଥାୟୀ ବାସିନ୍ଦା ସମସ୍ତଙ୍କ ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ ଚନ୍ଦନେଶ୍ୱର ମନ୍ଦିରର ଉନ୍ନତି ପାଇଁ। ଜିଲ୍ଲାପାଳ କହୁଛନ୍ତି ଚନ୍ଦନେଶ୍ୱର ମନ୍ଦିର ପ୍ଲାନ୍ଟା ସେ 10 ଦିନରେ ଦେବେ। ସେ ଯଦି 10 ଦିନରେ ଦେବେ, ଆହୁରି 3 ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁମୋଦନ କରିବେ ଆଉ ଚନ୍ଦନେଶ୍ୱର ମନ୍ଦିରର ପୁରା ରୂପାନ୍ତରୀକରଣ ହେବ।
ବସ୍ତାରେ ତିଆରି ହେବ ରାଜ୍ୟର ସବୁଠୁ ବଡ଼ ହାଇଜେନିକ୍ ଫିସ୍ ମାର୍କେଟ। ମାଛ ବଜାର ପାଇଁ 80ରୁ 90 କୋଟି ଟଙ୍କା ଖର୍ଚ୍ଚ ହେବ। 132ଟି ପିଣ୍ଡି ନିର୍ମାଣ କରି ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ପ୍ରଦାନ କରାଯିବ। ବାହାରଦାରେ ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରି ଏଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଫାଇଭ-ଟି ସଚିବ। ଫିସ୍ ମାର୍କେଟ ହେବା ଦ୍ୱାରା ମତ୍ସ୍ୟଜୀବୀ ଦୀଘା ନ ଯାଇ ବସ୍ତାରେ ବ୍ୟବସାୟ କରିବେ। ଆଖପାଖ ଜିଲ୍ଲାର ମତ୍ସ୍ୟଜୀବୀ ବି ସୁବିଧା ପାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଆପଣମାନଙ୍କ ପାଇଁ ଗୋଟେ ବିରାଟ ହୋଲସେଲ ଫିସ୍ ମାର୍କେଟ ଆପ୍ରୁଭ କରିଛନ୍ତି। ଏଇଟା ସାରା ଓଡ଼ିଶାରେ ସବୁଠୁ ବଡ଼ ମାର୍କେଟ ହବ। 70-80 କୋଟି ଟଙ୍କା ଖର୍ଚ୍ଚ ହବ ଏଇଠି। ଆଗରୁ ଯୋଉ ବି ମାଛ ସବୁ ଏଇଠୁ ଦୀଘା ପଟକୁ ଯାଇଥିଲା, ସେଇଟା ଏଇଠି ରହିଯିବ। ଏଇଠି ସମସ୍ତେ ଆସିବେ, ଆପଣ ଆହୁରି ଟିକେ ରୋଜଗାର ପାଇବେ। ଆମେ ଆଶା କରିବା ଏଇଟା ବହୁତ ବିରାଟ ଗୋଟେ ମାର୍କେଟ ହେଇକି ଏ ଏଣ୍ଟାୟାର ଓଡ଼ିଶା ପାଇଁ ମାଛ ଦେବା ଭଳିଆ ଏଇଟା ମାର୍କେଟ କରିବା।
ଏହା ଓଡ଼ିଶାର ପ୍ରଥମ ହାଇଜେନିକ୍ ହୋଲସେଲ୍ ଫିସ୍ ମାର୍କେଟ, ଯାହାକି ବାଲେଶ୍ୱରରେ ହେଉଛି। ବାଲେଶ୍ୱର ଏଇଟା ଗୋଟେ ଫିସରୀ ହବ୍ ସୃଷ୍ଟି କରିବ। ଏଇ ମାଛ ମାର୍କେଟ ଜରିଆରେ ମାଛ ବ୍ୟବସାୟୀମାନେ, ମାଛ ଚାଷୀମାନେ ଯେଉଁମାନଙ୍କର ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ତାହା ଏଇ ମାଛ ମାର୍କେଟ ଜରିଆରେ ତାର ଉଚିତ ମୂଲ୍ୟ ପାଇପାରିବେ। ପ୍ରତିଦିନ 1000 ମେଟ୍ରିକ୍ ଟନ୍ର ମାଛ ବ୍ୟବସାୟ ଏଇ ମାର୍କେଟରେ ହେବ ବୋଲି ଆମେ ସ୍ଥିର କରିଛୁ। ତେଣୁକରି ଏହାଦ୍ୱାରା ଆମର ଲୋକାଲ ପିପୁଲ ମାନେ ତାର ବାଲେଶ୍ୱର ଏବଂ ଛଅ ସାତଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେଠିକାର ମତ୍ସ୍ୟଜୀବୀମାନେ ଉନ୍ନତି ପାଇପାରିବେ।
ବାଲେଶ୍ୱରରେ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ ସମୟରେ ଶାନ୍ତି କାନନରେ ପହଞ୍ଚି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଫାଇଭ-ଟି ସଚିବ। ଶଙ୍ଖାରୀରେ ମନୋଜ ଦାସ ମେମୋରିଆଲ ମଧ୍ୟ ପରିଦର୍ଶନ କରିଥିଲେ। ସହଦେବ ଖୁଣ୍ଟାର ଉତ୍କଳ ବାଳାଶ୍ରମ, ତାଳସାରୀ, ଶଙ୍ଖାରୀରେ ସାଧାରଣ ଲୋକ ଓ ମିଶନ ଶକ୍ତି ମାଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ। ଚାଷୀ ଓ ଜଳସେଚନ ସମସ୍ୟାର ଶୀଘ୍ର ସମାଧାନ ସହିତ ଧର୍ମାନୁଷ୍ଠାନର ଉନ୍ନତି ଦାବି ସପ୍ତାହକରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ସେହିପରି ଜିଲ୍ଲାର ସବୁ ସ୍କୁଲ ଓ କଲେଜକୁ ରୂପାନ୍ତରଣ କରାଯିବ। ସବୁ ଘରକୁ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଉଛି। ବସଷ୍ଟାଣ୍ଡର ଉନ୍ନତିକରଣ ମଧ୍ୟ କରାଯାଇଥିବା ଫାଇଭ-ଟି ସଚିବ କହିଛନ୍ତି। ଜଳେଶ୍ୱର ଏବଂ ବାଲିଆପାଳ, ଲଙ୍ଗଳେଶ୍ୱରରେ ଖେଳାଳି, ମିଶନ ଶକ୍ତି ମା ଓ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ ଫାଇଭ-ଟି ସଚିବ।
ଯୋଉ ବି ସେତୁ ପାଇଁ ଥିବ, ସେଇଟା ବି ପୁରା ବିଚାର କରାଯିବ, ରାସ୍ତା ବି ବିଚାର କରାଯିବ। ପିଇବା ପାଣି ମୁଁ ଜାଣିବାକୁ ପାଇଲି ଆପଣଙ୍କର 28ଟି ପଞ୍ଚାୟତ ଅଛି। 28ଟି ପଞ୍ଚାୟତରୁ 21ଟା ପଞ୍ଚାୟତ ପାଇଁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ଚାଲୁଛି। ପାଖାପାଖି 200 କୋଟି ଟଙ୍କାର କାମ ଚାଲୁଛି। ଆଉ ବର୍ଷ ଭିତରେ ଆପଣ ଘର ଘରରେ ପାଣି ପାଇବେ, ଘର ଘରରେ ପାଇପ୍ ୱାଟର ପାଣି ପାଇବେ। ବାଲିଆପାଳରେ 21ଟା ପଞ୍ଚାୟତରେ, ଅନ୍ୟ ପଞ୍ଚାୟତ ପାଇଁ ବି କାମ ଚାଲୁଛି। ଆପଣମାନେ ତ 23 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀକି ଜାଣିଛନ୍ତି। ସେ କେମିତି କୋଉଠି ଭଲ କାମ ହବ, ସେଇ ଜାଗାକୁ ପୁରା ଲାଗି ପଡିବେ, ପୁରା ସପୋର୍ଟ କରିବେ।
ମୋର ଆଗରୁ ଭତ୍ତା ମିଳୁଥିଲା ହାତରେ, ତାପରେ ଆକାଉଣ୍ଟରେ ଗଲାରୁ ବହୁତ ପ୍ରୋବ୍ଲେମ୍। ଆଜିକି 7 ମାସ ହେଲାନି ମୁଁ ବି ଭତ୍ତା ପାଇନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ ଲେଖାଟେ ଦେଇଥିଲି, ଆଜି ପର୍ଯ୍ୟନ୍ତ ହେଇନାହିଁ ତାର ସମାଧାନ। ବର୍ତ୍ତମାନ ଶୁଣିବା ପାଇଁ ପାଇଲି ଯେ ଘରେ ଆସିକି ଭତ୍ତା ଦେଇଯିବେ। ଏଇଟା ବହୁତ, ହଁ, ବହୁତ ବହୁତ ସୁନ୍ଦର ଲାଗୁଛି ଯେ ପାଣ୍ଡିଆନ ସାର୍ ଆଜି ସେ ଦିଗରେ ଆମ ପାଇଁ ପ୍ରୟାସ କରିଛନ୍ତି।
ଚାନ୍ଦିପୁରରେ ସୁରକ୍ଷା ପ୍ରାଚୀର ନିର୍ମାଣର ସ୍ଥିତି ଅନୁଧ୍ୟାନ କରିଛନ୍ତି ଫାଇଭ-ଟି ସଚିବ। ଭୋଗରାଇ ବ୍ଲକ ଉଦୟପୁରରେ ଜଳସେଚନ ପ୍ରକଳ୍ପ, ସୁରକ୍ଷା ପ୍ରାଚୀର ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ ପ୍ରକଳ୍ପ ବାବଦରେ ସମୀକ୍ଷା କରିଥିଲେ।
ଜିଲ୍ଲାର ବିକାଶ ପାଇଁ ଦୁଇଦିନିଆ ଗସ୍ତରେ ବ୍ଲୁପ୍ରିଣ୍ଟ ଅଙ୍କନ ହୋଇଛି। ସାମଗ୍ରିକ ଉନ୍ନତି ପାଇଁ ଗ୍ରାଉଣ୍ଡ ଜିରୋକୁ ଯାଇ ସମୀକ୍ଷା କରୁଥିବାରୁ ଫାଇଭ-ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ବାଲେଶ୍ୱରବାସୀ। Bureau report, Nandighosh TV.